ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ମଧ୍ୟଯୁଗୀୟ ଭାରତରେ ସଂଘର୍ଷ ଓ ରକ୍ତପାତ ମଧ୍ୟରେ ଯାହାଙ୍କର ଶୈଶବ ରାଜଗାଦି ପାଇଁ ବିଳପି ଉଠିଥିଲା ଏବଂ ବାଲ୍ୟକାଳରୁ ପିତୃହରା ତଥା ଦେଶାନ୍ତର ହୋଇ ଯେଉଁ ଯୋଦ୍ଧା ନିଜର ଆତ୍ମବଳକୁ ପାଥେୟ କରି ରାଜନୈତିକ ସ୍ଥିତିକୁ ପୁନଃ ସ୍ଥାପନ କରିବା ପାଇଁ ଅହର୍ନିଶି ସ୍ୱପ୍ନ ଦେଖିଥିଲେ ଏବଂ ଶେଷରେ ଫଳବତୀ ବି ହୋଇଥିଲେ, ସେହି ବାବରଙ୍କ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଘାଘରା ଯୁଦ୍ଧରେ କିଏ ବିଜୟ ହାସଲ କରିଥିଲେ? ଉତ୍ତର, ବାବର। ପ୍ରଶ୍ନ 2, କେଉଁ ଯୁଦ୍ଧ ଭାରତରେ ବାବରଙ୍କର ଅନ୍ତିମ ଯୁଦ୍ଧ ଥିଲା? ଉତ୍ତର, ଘାଘରା ଯୁଦ୍ଧ। ପ୍ରଶ୍ନ 3, ଘାଘରା ଯୁଦ୍ଧ ପରେ ବାବର କେଉଁ କେଉଁ ଅଞ୍ଚଳର ଅଧିକାରୀ ହୋଇଥିଲେ? ଉତ୍ତର, ସିନ୍ଧୁଠାରୁ ବିହାର, ହିମାଳୟରୁ ଗ୍ୱାଲିୟର ଏବଂ ଚାନ୍ଦେରୀ ପର୍ଯ୍ୟନ୍ତ। ପ୍ରଶ୍ନ 4, ବାବର କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର, 26 ଡିସେମ୍ବର 1530 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 5, ବାବରଙ୍କୁ କେଉଁଠାରେ ସମାଧି ଦିଆଗଲା? ଉତ୍ତର, ଆଫଗାନିସ୍ତାନର ବାଘ ଏ ବାବର ବଗିଚାରେ। ପ୍ରଶ୍ନ 6, ବାବରଙ୍କ ପରେ କିଏ ମୋଗଲ ଶାସକ ରୂପେ ପ୍ରତିଷ୍ଠିତ ହେଲେ? ଉତ୍ତର, ହୁମାୟୁନ, 1530 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 7, ବାବରଙ୍କ ବାଲ୍ୟ ଜୀବନରେ ତାଙ୍କ ସହିତ କିଏ ରାଜନୈତିକ ଶତ୍ରୁତା କରିଥିଲେ? ଉତ୍ତର, ଆଲମ ଖାନ, ବାବରଙ୍କ ପିତୃବ୍ୟ। ପ୍ରଶ୍ନ 8, କେଉଁ ସିଂହାସନକୁ ନେଇ ବାବର ଏବଂ ତାଙ୍କର ପିତୃବ୍ୟଙ୍କ ମଧ୍ୟରେ ସଂଘର୍ଷ ଉପୁଜିଥିଲା? ଉତ୍ତର, ଫରଗଣାର ରାଜଗାଦିକୁ ନେଇ। ପ୍ରଶ୍ନ 9, ବାବର କେଉଁ ଖ୍ରୀଷ୍ଟାବ୍ଦରେ ଫରଗଣା ରାଜଗାଦିର ଅଧିକାରୀ ହୋଇଥିଲେ? ଉତ୍ତର, 1494 ଖ୍ରୀଷ୍ଟାବ୍ଦରେ, ତାଙ୍କ ପିତା ଉମର ଶେଖ ମିର୍ଜାଙ୍କ ମୃତ୍ୟୁ ପରେ। ପ୍ରଶ୍ନ 10, କେତେ ବର୍ଷ ବୟସରେ ବାବର ନିଜ ପିତାଙ୍କୁ ହରାଇଥିଲେ? ଉତ୍ତର, 7 ବର୍ଷ ବୟସରେ। ପ୍ରଶ୍ନ 11, କେତେ ବର୍ଷ ଧରି ବାବର ରାଜନୈତିକ ସଂଘର୍ଷ କରିବା ପରେ ଫରଗଣା ରାଜଗାଦି ତାଙ୍କୁ ପ୍ରାପ୍ତ ହୋଇଥିଲା? ଉତ୍ତର, 4 ବର୍ଷ ସଂଘର୍ଷ କରିବା ପରେ। ପ୍ରଶ୍ନ 12, ବାବର ତାଙ୍କ ମଧ୍ୟରେ କେଉଁମାନଙ୍କର ବଂଶଗତ ପରିଚୟକୁ ନେଇ ବୀରତ୍ୱ ଜାହିର କରୁଥିଲେ?
ଉତ୍ତର, ପିତାଙ୍କ ପକ୍ଷରୁ ତୈମୁର ଲଙ୍ଗ ଓ ମାତାଙ୍କ ପକ୍ଷରୁ ଚେଙ୍ଗିଜ ଖାଁଙ୍କର। ପ୍ରଶ୍ନ 13, ବାବର ପ୍ରଥମେ ଭାରତର କେଉଁ ଅଞ୍ଚଳରେ ତୁର୍କୀ ସାମ୍ରାଜ୍ୟ ପ୍ରଭାବକୁ ପ୍ରତିଷ୍ଠା କରିଥିଲେ? ଉତ୍ତର, ଉତ୍ତରାଞ୍ଚଳରେ। ପ୍ରଶ୍ନ 14, କେଉଁ ଖ୍ରୀଷ୍ଟାବ୍ଦରେ ବାବର ସମରକନ୍ଦ ଅଧିକାର କରିଥିଲେ? ଉତ୍ତର, 1497 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 15, ସମରକନ୍ଦରେ ବାବର କେବେ କାହାଦ୍ୱାରା ପରାସ୍ତ ହୋଇଥିଲେ? ଉତ୍ତର, 1497 ଖ୍ରୀଷ୍ଟାବ୍ଦରେ ଉଜବେକୀମାନଙ୍କ ଦ୍ୱାରା। ପ୍ରଶ୍ନ 16, କେଉଁ ଖ୍ରୀଷ୍ଟାବ୍ଦରେ ବାବର ସମରକନ୍ଦ ବିରୁଦ୍ଧରେ ଦ୍ୱିତୀୟ ଯୁଦ୍ଧାଭିଯାନ କରି ବିଫଳ ହୋଇଥିଲେ? ଉତ୍ତର, 1503 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 17, କେଉଁ ଖ୍ରୀଷ୍ଟାବ୍ଦରେ ବାବର ଫରଗଣା ରାଜଗାଦିରୁ ବିତାଡ଼ିତ ହୋଇ ଏକ ବର୍ଷ ଗୃହଶୂନ୍ୟ ହୋଇ ଇତସ୍ତତଃ ଭ୍ରମଣ କରିଥିଲେ? ଉତ୍ତର, 1503ରୁ 1504 ଖ୍ରୀଷ୍ଟାବ୍ଦ ମଧ୍ୟରେ। ପ୍ରଶ୍ନ 18, କେଉଁ ଖ୍ରୀଷ୍ଟାବ୍ଦ ବେଳକୁ ବାବର କାବୁଲ ଅଧିକାର କରିଥିଲେ ଏବଂ ଏଥିରେ ତାଙ୍କୁ କିଏ ସାହାଯ୍ୟ କରିଥିଲେ? ଉତ୍ତର, 1504 ଖ୍ରୀଷ୍ଟାବ୍ଦ ବେଳକୁ କାବୁଲ ଅଧିକାର କରିଥିଲେ ଏବଂ ଏଥିରେ ତାଙ୍କୁ ପର୍ସିଆର ରାଜା ଶେଖ ଇସ୍ମାଇଲ ସେସାଦି ସାହାଯ୍ୟ କରିଥିଲେ। ପ୍ରଶ୍ନ 19, ଶେଖ ଇସ୍ମାଇଲ ସେସାଦି ବାବରଙ୍କୁ କେଉଁମାନଙ୍କ ବିରୁଦ୍ଧରେ ସାହାଯ୍ୟ କରିଥିଲେ? ଉତ୍ତର, ଉଜବେକି ଶାସକ ସୈବାନୀ ଖାଁଙ୍କ ବିରୁଦ୍ଧରେ। ପ୍ରଶ୍ନ 20, ବାବର କେଉଁ ଖ୍ରୀଷ୍ଟାବ୍ଦରେ ତୃତୀୟ ଥର ପାଇଁ ସମରକନ୍ଦ ଅଭିଯାନରେ ଯାଇଥିଲେ? ଉତ୍ତର, 1511 ଖ୍ରୀଷ୍ଟାବ୍ଦରେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।